ହଁ ଦର୍ଶକ ବନ୍ଧୁ, ଆମେ ଏମିତି ଏକ ଦୃଶ୍ୟ ଯାହା ଦେଖାଇବାକୁ ଯାଉଛୁ, ସେ ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଗାଳି କରି ରହିପାରିବେନି। କିନ୍ତୁ ଏଠି ହେଉଛୁ, ଆସି ପହଞ୍ଚୁଛୁ ସିଧାସଳଖ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ପନ୍ଥିଖାରୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଦର୍ଶକ ବନ୍ଧୁ, ଆମେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ସେଇ ବାଉଁଶ ଗଛ। ଏଠି ଦିଦି ବାରମ୍ବାର ଅଭିଯୋଗ କରିଥିଲେ, ବର୍ଷେ ନାହିଁ, 6 ମାସ ନାହିଁ, ଏମିତି 2 2 ବର୍ଷ ଧରି ଅଭିଯୋଗ କଲା ପରେ ମଧ୍ୟ ଏଠି ଯାହାର ଜାଗା ତାଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା, ପଞ୍ଚାୟତକୁ ମଧ୍ୟ ଜଣାଯାଇଥିଲା, କିନ୍ତୁ ଆ ଭିତରେ କୌଣସି କାର୍ଯ୍ୟକାରୀ ହୋଇପାରିନାହିଁ। ସିଧାସଳଖ କହିବି, ଏଠି ପିଲାମାନେ ପାଠ ପଢ଼ିଲା ବେଳେ ମଶା ପଶୁଛନ୍ତି ଏବଂ ସାପ ମଧ୍ୟ ପଶି ଯାଉଛନ୍ତି ଏବଂ ବହୁ ଅସୁବିଧାର ମଧ୍ୟ ଏଇ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ବି ହେଇପାରୁଛନ୍ତି। ମୁଁ ସିଧାସଳଖ ଆମ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଦେଖାଉଛି। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ଦୃଶ୍ୟକୁ ନଜର ଦିଅନ୍ତୁ। ଇଏ ହେଉଛି ସେଇ ବାଉଁଶ ଗଛ। କ୍ୟାମେରାମ୍ୟାନ୍ କହିବି ଟିକେ ଆଗକୁ ଦେଖେଇବା ପାଇଁ। ଇଏ ହେଉଛି ସେଇ ବାଉଁଶ ଗଛ। ଏ ବାଉଁଶ ଗଛ ସାହାଯ୍ୟରେ ଯେହେତୁ କି ସେମାନେ ସାପ ପଶି ଯାଉଛନ୍ତି ଏବଂ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ହେଲେ ବି ଏଇ ଝରକା ବାଟେ ପାଣି ଲିକ୍ କରିକି ଭିତରକୁ ଯାଇପାରୁଛି। ପିଲାଙ୍କର ଖାତା, ବହି, ବ୍ୟାଗ୍ ସବୁ ଓଦା ହେଇଯାଉଛି, ବହୁ ଅସୁବିଧାର ସମ୍ମୁଖୀନ ହେଉଛି। ଏ ଗୋଟେ ସରକାରୀ ପ୍ରାଥମିକ ଆଦର୍ଶ ସ୍କୁଲ ହେଇ ଏଭଳି ଯଦି ସମସ୍ୟାକୁ ଯଦି ସରକାରଙ୍କୁ ଦାୟୀ ରଖିବା ସିଧାସଳଖ ଯେ ଆ ପ୍ରତି କାର୍ଯ୍ୟାନୁଷ୍ଠାନ ହେଇଯାଉ। ଏ ବାଉଁଶ ଗଛ ଯାହାର ଜାଗା ତାଙ୍କୁ ମଧ୍ୟ ଅଭିଯୋଗ କରାଯାଇଥିଲା। ତା ଫଳରେ ଯେଉଁଥିପାଇଁ ଆଜି କାହିଁକି ବାଉଁଶ ଗଛ କଟାଯାଉନି, ତା ଭିତରେ ଆମର ପ୍ରତିକ୍ରିୟା ରଖିବେ ଯେ ଶିକ୍ଷୟିତ୍ରୀ ଅଛନ୍ତି ପନ୍ଥିଗାରୀ ସ୍କୁଲର। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ସେଇ ବାଉଁଶ ଗଛ। ମୁଁ ଦେଖେଇବି, ଦେଖୁଛନ୍ତି, ଇଏ ସେଇ ବାଉଁଶ ଗଛ ଯାହା ସ୍କୁଲ କାନ୍ଥ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଏ ବାଉଁଶ ଗଛ ସାହାଯ୍ୟରେ ସାପ ମଧ୍ୟ ପଶି ଯାଉଛି, ବହୁତ ବିଷାକ୍ତ ଧର ସାପ ଯାହାକୁ କହୁଛି ଦର୍ଶକ ବନ୍ଧୁ, ବିଷାକ୍ତ ଧର ସାପ ଏବଂ ପାଣି ଏବଂ ମଶା କ୍ଲାସ ଭିତରେ ଯେହେତୁ ପିଲାମାନେ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଗୁହାରି କଲା ପରେ ମଧ୍ୟ ଏବଂ ପନ୍ଥିଗାରୀ ସଭାପତି ଯିଏ ଅଛନ୍ତି, ପନ୍ଥିଗାରୀ ଗ୍ରାମର ଯିଏ ସଭାପତି, ତାଙ୍କୁ ମଧ୍ୟ ଜଣାଯାଇଥିଲା, ସ୍କୁଲ ମାଧ୍ୟମରୁ ଦିଦି ଜଣାଇଥିଲେ ଏବଂ ସରପଞ୍ଚକୁ ମଧ୍ୟ ଜଣାଇଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ଜଣାଇଲା ପରେ ବି କୌଣସି କାର୍ଯ୍ୟକାରୀ ହେଇପାରୁନି। ଯଦି ଏଭଳି ସମସ୍ୟା ଆଗକୁ ଲାଗି ରହେ, ମୁଁ ଓଡ଼ିଶା ନ୍ୟୁଜ୍ 5ରେ ସିଧାସଳଖ ଏଭଳି ଖବର ପ୍ରସାରଣ ଜାରି ରଖିବି।
ମୋ ନାମ ବର୍ଷା ପ୍ରଦର୍ଶିନୀ ରଣା।
କ'ଣ ତମ ପନ୍ଥିଗାରୀ ଆଜି ସ୍କୁଲରେ ଯେଉଁ ସମସ୍ୟା ହେଇଛି, କ'ଣ କହିବେ? କୋଉ ସମସ୍ୟା ଉପରେ କହିବେ?
ଆମକୁ ପାଠ ପଢ଼ିବାରେ ମଧ୍ୟ ବହୁତ କଷ୍ଟ ହୋଇଥାଏ। ତା ଦ୍ୱାରା ଆମର ମଧ୍ୟ ଝରକା ଖୋଲି ହୁଏ ନାହିଁ। ଆମକୁ ବହୁତ କଷ୍ଟ ହୋଇଥାଏ। ଆମକୁ ମଶା ମାଛି ମଧ୍ୟ କାମୁଡ଼ିଥାନ୍ତି। ଆମେ ତାହା ଦ୍ୱାରା ଚାହୁଁଛୁ ଯେ ଆମକୁ କିଛି ସମାଧାନ ଦରକାର।
ଆଚ୍ଛା, କୋଉଥିପାଇଁ ଆପଣଙ୍କୁ ମଶା ମାଛି କାମୁଡୁଛନ୍ତି?
ଆମର ଝରକା ପାଖରେ ଗୋଟିଏ ବାଉଁଶ ଗଛ ଅଧିକ ଗଛ ଅଛି। ତାହା ଦ୍ୱାରା ଆମେ ଚାହୁଁଛୁ ଯେ ସେଇ ବାଉଁଶ ଗଛ ହଣାଯାଉ। ତାହା ମୁଁ ଏହାକୁ ସରକାର କହିବାକୁ ଯାଉଛି, ଯାହାର ବି ବାଉଁଶ ଗଛ ତାହାକୁ ମାନେ କଟାଯାଉ। ମୁଁ ଏହା ସରକାରକୁ ବାଧ୍ୟ କରୁଛି।
ଆପଣ ଯିଏ କହିବା କଥା ଯେ ଏଇ ଯୋଉ ବାଉଁଶ ଗଛ ଅଛି, ଏ ଯୋଉ ବାଉଁଶ ଗଛ ଅଛି, ସେ ବାଉଁଶ ଗଛ କଟା ହେଇଯାଉ। ଏ ବାଉଁଶ ଗଛ ମାଧ୍ୟମରେ ମଶା ଆଉ ମାଛି ଆଉ କ'ଣ ଆସୁଛନ୍ତି?
ମଶା, ମାଛି, ସାପ।
ଆଚ୍ଛା, କେତେ ଥର ଏମିତି ସାପ ଆସିଲେଣି?
ଦୁଇ ତିନି ଥର ମଧ୍ୟ ଆସିଲାଣି।
ଆଚ୍ଛା, ବର୍ଷା ହେଲେ ପାଣି ଆସୁଛି ଭିତରକୁ?
ହଁ।
କେତେଥର ଏମିତି ପାଣି ଆସିଲାଣି ଭିତରକୁ?
ବହୁତ ଥର ଆସିଲାଣି।
ଆଚ୍ଛା ଦିଦି, ତମର ଯିଏ ଶିକ୍ଷୟିତ୍ରୀ ଅଛନ୍ତି ଦିଦି, ସେ ବିଷୟରେ କିଛି କାହାକୁ ଜଣେଇଥିଲେ?
ହଁ।
ଆପଣଙ୍କ ସ୍କୁଲରେ ମିଟିଂ ହେଇଥିଲା ଏ ବାବଦରେ କିଛି?
ହଁ, ଆମର ଗାର୍ଡିଆନ ମାନଙ୍କୁ ଡକା ହେଇକି ମଧ୍ୟ କୁହାହେଇଥିଲା।
ଧନ୍ୟବାଦ। ଦିଦି, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ହେଉଛି ପନ୍ଥିଖାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାଁ ସଂଯୁକ୍ତା ଦାସ।
ଦିଦି, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ କରୁଛି। ଦିଦି, ଆଜି ସ୍କୁଲର ସମସ୍ୟା ଅଛି, କ'ଣ ସମସ୍ୟା ବିଷୟରେ କହିବେ?
ଏ ସ୍କୁଲରେ ତ ସମସ୍ୟା ବହୁତ ସମସ୍ୟା, ସମସ୍ୟା ହିଁ ସମସ୍ୟା। ଆମର ରୋଷେଇ ଘର ନାହିଁ, ଆମର ଏଇଠି ପିଲାଙ୍କ ଖେଳିବା ପାଇଁ ଖେଳ ପଡ଼ିଆ ନାହିଁ, ଆଉ ଜାଗା ତ ଅଭାବ ଯୋଗୁଁ କ୍ଲାସ୍ ରୁମ୍ର ବି ଅଭାବ, ଶିକ୍ଷକ ଅଭାବ, ସବୁ ପ୍ରକାର ସମସ୍ୟା ଅଛି। ତେବେ ବର୍ତ୍ତମାନ ପ୍ରେଜେଣ୍ଟଲି ଯେଉଁ ସମସ୍ୟାଟା ସମାଧାନ ହେଇପାରନ୍ତା, ସେଇଭଳିଆ ସମସ୍ୟା ଗୋଟେ ଅଛି ଯେ କି ଆମ ସ୍କୁଲ ପଛଆଡ଼େ ଯେଉଁ ରବି ପାତ୍ର, ତାଙ୍କ ବିଲରେ ସେ ତାଙ୍କର ଯେଉଁ ଲଗେଇଥିବା ବାଉଁଶ ଗଛ ମାଡ଼ିକି ବର୍ତ୍ତମାନ ସ୍କୁଲ ଜାଗାକୁ ମାଡ଼ିକି ଆସିଯାଇଛି। ଆଉ ସେଇଟାରୁ ସେ ତା କାରଣରୁ ଆମେ ଝରକା ଖୋଲି ପାରୁନୁ, କ୍ଲାସ୍ ଭିତରକୁ ମଶା ଆସୁଛି, ପିଲାଙ୍କ ପାଇଁ ଭେଣ୍ଟିଲେସନ୍ ଠିକ୍
ସ୍ୱାଗତ କରୁଛି।